କୋଲନରା ବ୍ଲକସ୍ତରୀୟ ଚଇତି ମହୋତ୍ସବ ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଧବଳେଶ୍ୱର ମନ୍ଦିର ନିକଟସ୍ଥ ନାଳଠାରେ ରୀତିନୀତି ମୁତାବକ ପୂଜା ଅର୍ଚ୍ଚନା କରି, ଜଳ ସଂଗ୍ରହ କରି ସ୍ଥାନୀୟ ମା ମଝି କଲ୍ୟାଣୀଙ୍କ ମନ୍ଦିରରେ ପୂଜା କରିବା ପରେ ଏକ ବିରାଟ କଳସ ଶୋଭାଯାତ୍ରା ବାହାରିଥିଲା। ବ୍ଲକର କୀର୍ତ୍ତନ ମଣ୍ଡଳୀ ଓ ବ୍ଲକରୁ ଆସିଥିବା ବିଭିନ୍ନ କଳାକାର ଓ ବ୍ଲକର କର୍ମଚାରୀ ତଥା ନିର୍ବାଚିତ ଜନପ୍ରତିନିଧିଙ୍କ ନାଚ ଗୀତ ମାଧ୍ୟମରେ ସହରର ମୁଖ୍ୟ ରାସ୍ତା ଦେଇ ଚଇତି ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା କୁଲିସିକା, ବିଡିଓ ରୀନା ପ୍ରଧାନଙ୍କ ସମେତ ବହୁ ମହିଳା ମୁଣ୍ଡରେ କଳସ ଧରି ଚଇତି ମଣ୍ଡପରେ ସ୍ଥାପନ କରିଥିଲେ। ପରେ ପରେ ସ୍ଥାନୀୟ ବିଦ୍ୟାଳୟର ଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ଗାନ ପରିବେଷଣ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଷମକଟକ ବିଧାୟକ ନୀଳମାଧବ ହିକ୍କା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ବରିଷ୍ଠ ବିଜେପି ନେତା କାଳିରାମ ମାଝୀ ଯୋଗଦେଇ ଆନୁଷ୍ଠାନିକ ଭାବେ ବ୍ଲକସ୍ତରୀୟ ଚଇତି ଓ ସରକାରଙ୍କ ବିଭିନ୍ନ ବିଭାଗ ପକ୍ଷରୁ ପ୍ରଦର୍ଶିତ ଷ୍ଟଲକୁ ଉଦ୍ଘାଟନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ କେସିସି ବ୍ୟାଙ୍କ ନିର୍ଦ୍ଦେଶକ ବି ତିରୁପତି, ପଞ୍ଚାୟତ ସମିତି ଅଧ୍ୟକ୍ଷା ସଂଯୁକ୍ତା କୁଲିସିକା, ଉପାଧ୍ୟକ୍ଷ ହଳଧର ହିମିରିକା, 17ଟି ପଞ୍ଚାୟତର ସମିତି ସଭ୍ୟ, ସଭ୍ୟା ଓ ସରପଞ୍ଚ, ବିଇଓ ମଞ୍ଜୁଲତା ଜେନା, ଜିଲ୍ଲା କଳା ଓ ସଂସ୍କୃତି ସଂଘ ଉପସଭାପତି ସନ୍ତୋଷ କୁମାର ବଚା, ବରିଷ୍ଠ ନାଗରିକ ଜଗନ୍ନାଥ ପଣ୍ଡା, ଜି ପିରେୟା ଓ ଜୟରାମ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ 17ଟି ପଞ୍ଚାୟତର ସମିତି ସଭ୍ୟ, ସଭ୍ୟା, ସରପଞ୍ଚ, ଗଣମାଧ୍ୟମ ପ୍ରତିନିଧି ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମରେ ବିଏଫ୍ଓ ଗଣେଶ୍ୱର ଭଟ୍ଟ, ଜିପିଇଓ ଅଜିତ କୁମାର ହୋତା, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଦେବାଶିଷ ମୁଣ୍ଡ, ବିଏସ୍ଏସ୍ଓ ପ୍ରସାଦ ରାଓ, ସେକ୍ସନ ଅଫିସର ନାରାୟଣ ଦଳପତି,
ସରପଞ୍ଚ କାଟିକଣା ମଞ୍ଚ ଉପରକୁ ବର୍ତ୍ତମାନ
ଓଏଲ୍ଏମ୍ ବିଏଲସି ପର୍ସା ପ୍ରିୟଦର୍ଶିନୀ ପ୍ରଧାନ, ମିଶନ ଶକ୍ତି ବିପିସି ମନୋଜ କୁମାର ପାଣି, ବ୍ଲକର ଯନ୍ତ୍ରୀ ବାବୁଲୁ ହେମ୍ବ୍ରମ, ଶୁଭମ ସାହୁ, ମିହାନ୍ତି ବାବୁ, ନାୟକ ବାବୁ, ପିଇଓ ଲିଙ୍ଗରାଜ ତାଡିଙ୍ଗି, ପ୍ରତାପ ହିମରିକା, ରମେଶ ଇରିବାକା, ଜେ ଭେନୁ, ସମସ୍ତ ଏଡିଓ ଏବଂ ଅନ୍ୟମାନେ ସହଯୋଗ କରିଥିଲେ। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ ଶିକ୍ଷକ ପ୍ରଦୀପ କୁମାର ନାୟକ। ଅବସରପ୍ରାପ୍ତ ଶିକ୍ଷକ ପ୍ରଫୁଲ୍ଲ ପାଢ଼ୀ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ବିଭିନ୍ନ ବିଭାଗର 11ଟି ଷ୍ଟଲ ପ୍ରଦର୍ଶନ ହୋଇଥିଲା। ଏହି ଚଇତି ଶୋଭାଯାତ୍ରା ଓ ଚଇତି ମଣ୍ଡପରେ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଦେବାଶିଷ କୁଣ୍ଡୁ, ଯନ୍ତ୍ରୀ ବାବୁଲୁ ହେମ୍ବ୍ରମ, ଶୁଭମ ସାହୁଙ୍କ ନୃତ୍ୟ ନିଆରା ରହିଥିଲା। ବିଡିଓ ତଥା ବ୍ଲକ ସଂସ୍କୃତି ଅଧିକାରୀ ରୀନା ପ୍ରଧାନଙ୍କ ଅକ୍ଳାନ୍ତ ପରିଶ୍ରମ କରି ଯେଉଁ ଚଇତି କାର୍ଯ୍ୟକ୍ରମ ସଫଳର ସହିତ କରିଥିବାରୁ ଅତିଥି ଓ ଜନସାଧାରଣ ତାଙ୍କୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମାପ୍ତି ପାଇଁ ବିଏଫ୍ଓ ଗଣେଶ୍ୱର ଭଟ୍ଟ, ଜିପିଇଓ ଅଜିତ କୁମାର ହୋତା, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଦେବାଶିଷ ମୁଣ୍ଡୁଙ୍କ ଅବଦାନ ପାଇଁ ଅତି ସରସ ସୁନ୍ଦର ଭାବେ ଚଇତି ସମାପ୍ତି ହୋଇଛି ବୋଲି ବିଡିଓ କହିଛନ୍ତି। ଚାନ୍ଦିଲି ପୋଲିସ ଶାନ୍ତି ଶୃଙ୍ଖଳାରେ ସହଯୋଗ କରିଥିବାରୁ ପୋଲିସ ଓ ଅଗ୍ନିଶମ ବିଭାଗର କର୍ମଚାରୀ ସର୍ବୋପରି ଜନସାଧାରଣ ଶାନ୍ତି ଶୃଙ୍ଖଳା ସହିତ ଯୋଗଦେଇ ଉପଭୋଗ କରିଥିବାରୁ ବିଡିଓ ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।